ଖାଲି ବର୍ଗରଟେ, ଆଉ କିଛି ନାହିଁ।
ଖାଲି ବର୍ଗର? କିଏ କିଏ ଆସିଛନ୍ତି?
ନୋ।
ତ 11 ଟଙ୍କା ଦେଖିକି ଆସିଛନ୍ତି ତାହେଲେ ଆଉ।
11 ଟଙ୍କା ମିଳୁଛି ବୋଲି କାହିଁ ଛାଡ଼ିବା?
ବର୍ଗର ମିଳୁଛି, ବହୁତ ଉତ୍ସାହିତ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ 11 ଟଙ୍କାରେ ବର୍ଗର ମିଳୁଥିବାରୁ।
ଅର୍ଡର କରିବେ ଆପଣ?
ନିହାତି ପାଞ୍ଚଟା ଭଳିଆ।
କେତେଟା ଖାଇପାରିବେ ବର୍ଗର?
ଦୁଇଟା ଖାଇ, ସାଙ୍ଗ ପାଇଁ ଦୁଇଟା ନେଇ।
ଦିଟା ଖାଇବେ, ଦିଟା ଧରିକି।
ସାଙ୍ଗ ପାଇଁ।
ସାଙ୍ଗରେ ଆଉ କିଏ ଆସିଛନ୍ତି?
ସାଙ୍ଗମାନେ ଆଇଛନ୍ତି।
ସାଙ୍ଗମାନେ ଆସୁଛନ୍ତି? କେତେ ଜଣ ଆସୁଛନ୍ତି?
ପାଞ୍ଚ ଜଣ ଆଇଛୁ।
ଭାଇ, 11 ଟଙ୍କା ଅଫର ଯୋଗୁଁ ଆସିବ ନା ଆଗକୁ ଆସିବ?
ଆଗକୁ ବି ଆସିବୁ, ଭଲ ଲାଗିଲା ଯଦି ଆଗକୁ ଆସିବୁ ଆଉ।
ଖାଇସାରି ଟେଷ୍ଟ କହିବେ। ଭାଇ, କୋଉଠୁ ଆସିଥିଲେ?
ମୁଁ ଏଇଠି ଶହୀଦନଗରରୁ ହିଁ। ଏଇ ଫିଲ୍ମ ଦେଖିବାକୁ ଆସିଥିଲି ତ ଆସିଗଲୁ, ଦେଖିବା କ'ଣ ହେଇଛି, ଭିଡ଼ ହେଇଛି।
ଏତେ ଜୋର ବଡ଼ ଲାଇନ୍ ଲାଗିଛି ଏଠି, କ'ଣ?
କାହାକୁ ଜଣେ ଶସ୍ତାରେ ଖାଇବାକୁ ଦେଉଛନ୍ତି ବୋଧେ।
ଶସ୍ତାରେ? କେତେ ଶସ୍ତା?
ଲେଖା ତ ହେଇଛି 11 ଟଙ୍କା, ଦେଖିବା କ'ଣ ବର୍ଗର ଲେଖିଛନ୍ତି ତ।
11 ଟଙ୍କାରେ କ'ଣ ମିଳିବ? ତ 5 ଟଙ୍କାରେ ଦେଇଥିଲେ ଭାତ ଡାଲମା, ଏଠି 11 ଟଙ୍କାରେ ମିଳୁଛି ବର୍ଗର।
ସେ ଟିକେ ଦେଉଛନ୍ତି ଆଉ ଫାର୍ଷ୍ଟ ଦିନ ଲୋକମାନଙ୍କୁ ନେବାକୁ, ଆଟ୍ରାକ୍ଟ କରିବାକୁ ଦେଉଛନ୍ତି ଆଉ।
କେତେ ଖୁସି ଅଛନ୍ତି ଆପଣ?
ଚଳିବ, ଏମିତି କିଛି ଇଏ ନୁହଁ।
ସାର୍, କୋଉଠୁ ଆସିଥିଲେ?
ମୁଁ ଏଇ ଭୁବନେଶ୍ୱରରୁ ଆସିଥିଲି।
ଏତେ ବଡ଼ ଲାଇନ୍ ଲଗିଛି।
ହଁ, ଏଇ ସିନେମା ଦେଖିକି ଫେରିଲା ବେଳକୁ ଲମ୍ବା ଲାଇନ୍ ଲାଗିଛି ତ, ତେଣୁ ମୁଁ ବି ଆଗ୍ରହର ସହିତ ଦେଖିବାକୁ ଚାହିଁଲି କ'ଣ ଲାଇନ୍। ଦେଖିଲା ବେଳକୁ 11 ଟଙ୍କାରେ ବର୍ଗର ଆଜ୍ଞା।
କ'ଣ ଲାଗୁଛି ଆପଣଙ୍କୁ, କେତେ ଟେଷ୍ଟ ହେଇଥିବ, କେତେ?
ହଁ, ନାଇଁ, ଯଦି ଫାର୍ଷ୍ଟ ଦିନ ଓପନ୍ କରିଛନ୍ତି, ଡେଫିନେଟଲି ଭଲ ହେବ ବୋଲି ଆଶା।
ଲାଇନ୍ ଦେଖିକି ଆସିଲେ ନା ପୋଷ୍ଟର ଦେଖି ଆଇଲେ?
ନାଇଁ, ଲାଇନ୍ ଦେଖିକି ତାପରେ ଦେଖିଲା ବେଳକୁ ପୋଷ୍ଟରରେ ଲେଖା ହେଇଛି ବୋଲି ଟିକେ ଅଲଗା କ'ଣ ବି ନେବା।
11 ଟଙ୍କା ମିଳୁଛି ତ?
ହଁ, ଦେଉଛନ୍ତି, ଏତେ ଲୋକ ଲାଇନ୍ ଲଗେଇଛନ୍ତି, ତା ଛଡ଼ା ଅଲଗା କ'ଣ ବି ନେବା ଆଉ।
ଲାଇନ୍ର ରହସ୍ୟ ହେଉଛି, ଆମେ ଯେଉଁ ଗୋଟେ ବର୍ଗର ଆମେ ଷ୍ଟାର୍ଟ କରିଛୁ ଯେଉଁଟା 39 ରୁପିଜ୍ରେ, ତାକୁ ଆମେ ଆଜି 11 ରୁପିଜ୍ରେ ପ୍ରମୋସନାଲି ଲଞ୍ଚ କରିଛୁ। ସେଇଥିପାଇଁ ଟିକେ ଗହଳି ଯେଉଁଟା ଟିକେ ଅଧିକା ଦେଖାଯାଉଛି।
11 ଟଙ୍କାରେ କ'ଣ ବର୍ଗର ମିଳୁଛି?
ହଁ, 11 ଟଙ୍କାରେ ବର୍ଗର ଏଇଥିପାଇଁ ଦେଉଛି, ସେଇଟା ପ୍ରମୋସନାଲ୍ ଅଫର୍ଟେ ଆମେ ଦେଇଛୁ, ତାକି ସମସ୍ତଙ୍କୁ ସେଇ ଜିନିଷଟେ ଟେଷ୍ଟ କରିପାରିବେ, ଜାଣିପାରିବେ ଭଲ କଲି। ଆଜି ଗୋଟେ ଦିନ ପାଇଁ ସେଇ ପ୍ରମୋସନଟା ଅଛି, କିନ୍ତୁ ଆମର ଯେଉଁ ପ୍ରମୋସନଟା ଚାଲିଛି ପୁରା ୱିକ୍ ପାଇଁ ଫ୍ଲାଟ୍ 20% ଡିସକାଉଣ୍ଟ ଅଛି ସବୁ ପ୍ରଡ଼କ୍ଟ ଉପରେ।
ଆମେ ବହୁତ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଛନ୍ତି ନବୀନ ବାବୁ ସରକାର ଥିଲା ପର୍ଯ୍ୟନ୍ତ 5 ଟଙ୍କା ଯାକ ଖାଇବା ଦେଇଥିଲା, କିନ୍ତୁ ବର୍ତ୍ତମାନ 11 ଟଙ୍କାରେ ଆମେ ଏଠି ବର୍ଗର ପାଉଛୁ। କିନ୍ତୁ ଆଜି ସିନା ପାଇଗଲୁ, କାଲି ଆସିଲେ ସେ ପାଇବେ 11 ଟଙ୍କା? କାଲି କି
ନା, କାହିଁ ଏଇଟା ପ୍ରମୋସନାଲ୍ ଲଞ୍ଚ ତ, ସେଇଟା ପ୍ରମୋସନାଲ୍ ଲଞ୍ଚ ଆମେ 11 ଟଙ୍କାରେ ଦେଇପାରୁଛୁ, କିନ୍ତୁ ସେଇଟା ସବୁଦିନ ପାଇଁ ଯଦି ଦେଲେ ଆମେ
ଯୋଉ ଲୋକ ଭିଡ଼ିଓ ଦେଖିବ ତ ଲେଟ୍ରେ ଆସିବ ଏଠି।
ସେଇଥିପାଇଁ ଆମେ ଅଫର୍ ରଖିଛୁ, ଫ୍ଲାଟ୍ 20% ଡିସକାଉଣ୍ଟ ରଖିଛୁ, ପୁରା ଗୋଟେ ହପ୍ତା ପାଇଁ ରଖିଛୁ। ସେଇଥିରେ ବର୍ଗର ସବୁ ଭେରାଇଟି।
ଅଫର୍ କେବେ ବାହାରିବ ଆପଣଙ୍କର କି?
ଭବିଷ୍ୟତରେ ପୁଣି ଆସିବ। ଆମେ ଯେତେବେଳେ ନୂଆ ଆଉଟଲେଟ୍ ଏବେ ଆମ କଟକରେ ଯେଉଁ ପ୍ଲାନ୍ ଚାଲିଛି, ତ ସେଇଥିରେ ପୁଣି ସେଇଭଳିଆ ପ୍ରମୋସନାଲ୍ କିଛି ଗୋଟେ ନୂଆ ପ୍ରମୋସନାଲ୍ ଅଫର୍ ନେଇକି ଆମେ ଆସିବୁ।
ଗୋଟିଏ ବନେଇବା ପାଇଁ ପ୍ରାୟ ବର୍ଗର ଗୋଟେ କେତେ ଖର୍ଚ୍ଚ ହୁଏ?
ସେଇଟା କଷ୍ଟ କାଲକୁଲେସନ୍ କରିବାକୁ ପଡ଼ିବ, ସେମିତି ଓପନଲି ତ ଡିସ୍କସ୍ କରି ହେବନି କିନ୍ତୁ।
ବର୍ତ୍ତମାନ ଆପଣ ଫ୍ରି କରିନାହାନ୍ତି, 11 ଟଙ୍କା କରୁଛନ୍ତି।
ହଁ, ଫ୍ରି କାହିଁ କରିହେବନି? ଏଇଥିପାଇଁ କି ଆମକୁ ସେଇଟା କଷ୍ଟିଂ ପଡ଼ୁଛି, ଆମକୁ ପରଚେଜ୍ କରିବା, ଆମର ମେନ୍ ପାୱାର ଅଛନ୍ତି, ଆମର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଟିମ୍ ଅଛନ୍ତି, ଷ୍ଟ୍ରାଟେଜି ଟିମ୍ ଅଛନ୍ତି, ମାର୍କେଟିଂ ଟିମ୍ ଅଛନ୍ତି।
ସେମ୍ କ୍ୱାଲିଟି ଆପଣ ସବୁଦିନ ମେଣ୍ଟେନ୍ କରିବେ?
ହଁ, ସେଇଟା ଆମର ହେଉଛି ଗୋଟେ USP, ତାକି ଆମେ ସେମ୍ କ୍ୱାଲିଟି ସବୁଦିନ ମେଣ୍ଟେନ୍ କରିବୁ।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସେଲ୍ ଆସିଲା?
ସେଇଟା ଜାଣିନି, କିନ୍ତୁ ବହୁତ ଗୁଡ଼ିଏ ଅର୍ଡ଼ର ଚାଲିଛି, ସେଇଟା ଆମେ ଜାଣିନି। ମୁଁ ନିଜେ କାଉଣ୍ଟରରେ ଛିଡ଼ା ହେଇଛି ତ ସେଇଟା ମୁଁ ଜାଣିନି।
ଟଙ୍କା ବର୍ଗର ପ୍ରାଇସ୍ କେତେ ରହିବ?
39, 39।
39, ଆପଣ 11 ଟଙ୍କା ବର୍ଗର ଏବେ ସେଇଟା ମିଳିପାରିବ।
କରେକ୍ଟ।
ଏଟ୍ ଏ ଟାଇମ୍ 11 ଟଙ୍କାରେ ଆଜି ଜଣେ ଲୋକ କେତେଟା ନେଇପାରିବେ?
ଜଣଙ୍କ ପାଇଁ ଗୋଟେ ଆମେ ଇନିସିଆଲି ଷ୍ଟାର୍ଟ କରିଛୁ, ଯେଉଁମାନେ ସୋସିଆଲ ମିଡ଼ିଆରେ ଫଲୋ କରିବେ, ଇଏ କରିବେ, ଗୋଟେ ଟିକେଟ୍ ପାଇଁ ଗୋଟେ ହିଁ ଷ୍ଟାର୍ଟ କରିଛୁ। ଗୋଟେ ଗୋଟେ ଜାଗାରେ କିଏ ଦୁଇଟା ନେଇ ଯାଇଛନ୍ତି, ସେଇଟା ଅନ୍ୟ ଜିନିଷ, କିନ୍ତୁ ଗୋଟେ ହିଁ ପ୍ଲାନ୍।